ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତା ଉପରେ ଗ୍ରାମବାସୀ ପାଣି ମାଠିଆ, ଗରା, ବାଲ୍ଟି ଧରି ରାସ୍ତା ଉପରେ ପ୍ରତିବାଦ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ା ଗ୍ରାମର ହାଟପଦା ସାହିରେ।
ଆମେ 3 ଦିନ ହେଲା ଇଲେ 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 ହଁ, 15 ଦିନ ଇଲେକ୍ସନ୍ ସରିଗଲା, ପାଣି ବନ୍ଦ ହେଇଗଲା। ଇଲେକ୍ସନ୍ ସରିଗଲା, ପାଣି ବନ୍ଦ ହେଇଗଲା। ପାଣି ପାଇଁ ଆମେ ହଇରାଣ ହେଲୁ। ପାଣି ପାଇଁ ହଇରାଣ ହେଲା ଭିତରେ ଆମେ ପାଣି ଇଏ ଆମର ସାହିରେ ଏକା ଛାଡ଼ୁଥିଲେ। ଇଲେକ୍ସନ୍ ପୂର୍ବରୁ ତାଙ୍କେ ସବୁଦିନ ଛାଡ଼ୁଥିଲେ, କେଉଁଦିନ ବନ୍ଦ ନଥିଲା। ଇଲେକ୍ସନ୍ ଯେମିତି ସରିଲା, ପାଣି ବନ୍ଦ କରିଦେଲେ। ଆମେ ଧର୍ମଘଟ କରିବୁ। ଯଦି ଆମକୁ ସମାଧାନ କିଛି ନହେଲା, ଆମେ ଧର୍ମଘଟ କରି ସେ ରୋଡ଼ ଉପରେ ବସିବାଟା ବସିବୁ। ଆମକୁ ପାଣି ମାତ୍ର ଦରକାର, ପାଣି, ଲାଇଟ୍, ଏଇ ଦୁଇଟା ଆମକୁ। ପାଣି, ଲାଇଟ୍ଟା, ହଁ ଆଜ୍ଞା।
ମୋହନା ପାରଳାଖେମୁଣ୍ଡି ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ପ୍ରତିବାଦ କରିବା ଫଳରେ ପ୍ରାୟ ଏକ ଘଣ୍ଟା ଗମନାଗମନର ଅସୁବିଧା ହୋଇଥିଲା। ତେବେ ଗ୍ରାମବାସୀ ଅଭିଯୋଗ ଆଣିଥିଲେ ଯେ ନିର୍ବାଚନ ପୂର୍ବରୁ ଗ୍ରାମକୁ ପାଣି ଆସୁଥିବା ବେଳେ ନିର୍ବାଚନ ସରିବା ପରେ ବର୍ତ୍ତମାନ ପାଣି ଆସୁନାହିଁ।
ଅସୁବିଧା ହେଲେ ପାଣି ନାହିଁ, ପାଣି ନାହିଁ, 20 ଦିନ ହେଲା ପାଣି ନାହିଁ। ଆଉ ବର୍ଷା ହେଲା, ଲାଇଟ୍ ନାହିଁ, ଗାଁକୁ ଲାଇଟ୍ ନାହିଁ, ପାଣି ନାହିଁ, ଆଉ ଲାଇଟ୍ ନାହିଁ, କିଛି ନାହିଁ। ଆଉ କ'ଣ କରିବେ? ଆମେ ମରୁ ନା କିସ? ସରକାରୀ ଏଇଟା ସେଟା କହୁଛନ୍ତି ଯେ ଆଉ କିଛି ନାହିଁ। କ'ଣ କରିବ ବୋଲେ ଆମେ ମରିବୁ, ଆଉ କ'ଣ କରିବୁ? ଆଉ ଷ୍ଟ୍ରାଇକ୍ କରିବ, ନହେଲେ ମରିବୁ, ଆଉ କ'ଣ କରିବୁ?
ଗୁରାଣ୍ଡି ଥାନା ଅଧିକାରୀ ସେଠାରେ ପହଞ୍ଚି ସ୍ଥିତିକୁ ଆୟତ୍ତ କରି ହାଟପଦା ସାହିର ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଆଗାମୀ 2 ଦିନରେ ସମସ୍ୟାର ସମାଧାନ ପାଇଁ ସେମାନେ ଦାବି କରିଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।
କୃଷ୍ଣଚନ୍ଦ୍ର ମହାନ୍ତି, ଏ ଉପରଟା। ଏ ପାଣି ଅସୁବିଧା, ବହୁ ଘୋର ଅସୁବିଧା ହେଇଛି। ଏବେ ପ୍ରାୟ 20 ଦିନ ହେଲା। ପ୍ରାୟ ଏଠି ପ୍ରାୟ 200-300 ଲୋକ ଥିବୁ। ଆଉ ଏଠି ପାଣି ଅସୁବିଧା, ଗୋଟେ ବୋର୍ ଏକା ଅଛି, ସେ ବୋର୍ର ପାଣି ପିଇକା ଲୋକ ବଞ୍ଚୁଛନ୍ତି। ସେ ଆହୁରି କଲେକ୍ଟର ଅଫିସ୍ ଯିବୁ, ନହେଲେ ହାଙ୍ଗା ଷ୍ଟ୍ରାଇକ୍ କରିବ, ଆଉ କଲେକ୍ଟର ଯାଇ ଜଣେଇବ ଆଉ।
ପାଣି ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚ ପ୍ରତିକ୍ରିୟା ରଖି କହିଛନ୍ତି, ଆଗାମୀ 2 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ।
ଆମକୁ 15 ଦିନଠୁ ପାଣି ଆଉନି ବିଲକୁଲ, ଆଉ କରେଣ୍ଟ ହେଲେ ଲାଇଟ୍ ହେଲେ ନାହିଁ। ଏବେ ଆମ 15 ଦିନଠୁ ପାଣି ନାହିଁ। ଏଆଡ଼େ ଆମକୁ ପିଇବାକୁ ପାଣି ସୁଦ୍ଧା ନାହିଁ। ଗୋଟେ ବୋର୍ ଆକା ଅଛି ଆମ ସେ ସାଇଡ଼୍। ସେ ବୋର୍ ପାଣିରେ ଆଠପଦ ଗାଁରେ କେତେ ଏବେ 100 ଘର ନା କେତେ ଘର ଅଛି, ସେ ସମସ୍ତେ ସେ ପାଇପ୍ ପାଣି ଆକା, ବୋର୍ ପାଣି ଆକା ବୋହିବାକୁ ପଡ଼ିବ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।